ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ହଲିଡ଼େ, ମାନେ ସଣ୍ଡେ। ଆଜି ହେଲା ନନଭେଜ୍ ଡେ ତାକୁ କୁହନ୍ତି। ସଣ୍ଡେ ଆସିଲା ମାନେ ସମସ୍ତଙ୍କର ଆଜି ନନଭେଜ୍ ହେଇଥିବ। ମୁଁ ଜାଣିଛି ଆପଣମାନଙ୍କ, ମୋ ଫ୍ୟାମିଲି ମେମ୍ବରମାନଙ୍କ ଘରେ ଆଜି ଯେମିତି ହେଲେ ନନଭେଜ୍ ଆଇଟମ୍ ହେଇଥିବ। ହେଇଥାପରେ ମଟନ୍ ହେଇଥିବ, ଚିକେନ୍ ହେଇଥିବ, ନହେଲେ ଫିସ୍ ହେଇଥିବ, କିନ୍ତୁ ନନଭେଜ୍ ହିଁ ହେଇଥିବ। ଆଉ ଜଷ୍ଟ ମୁଁ ଅବିକା ଉଠିଲି, ଅବିକା ବ୍ରସ୍ ମୁଁ ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଯାଉଛି ଅବିକା ମୁଁ ଖାଇବି, ବ୍ରେକଫାଷ୍ଟ କରିବି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମର ଘରର, ମାନେ ଆମର ଯେଉଁ ନୂଆ ଘରକୁ ଆସିଛୁ, 4 ମନ୍ଥ ହେଇସାରିଲାଣି, ତ ଆମର ଘରର ଫ୍ୟାନ୍ କି ସଫା କରିନଥିଲି। ମୁଁ ସବୁ ସଫା କରିଦେଇଛି, କିନ୍ତୁ ଫ୍ୟାନ୍ ସଫା କରିପାରୁନଥିଲି। ଫ୍ୟାନ୍ ପୁରା ଚାରିଟା ରୁମ୍ର ଫ୍ୟାନ୍ ପୁରା ପୁରା ଅପରିଷ୍କାର ହେଇଯାଇଛି। ମାନେ ଆପଣ ଦେଖିଲେ କହିବେ ପିଲାଟା ଘରେ କିଛି କାମ କରୁନି। ସେଥିପାଇଁ ଆଜି ବି ସଣ୍ଡେ ରହୁଛି। ତାପରେ ଆଉ ଗୋଟେ କଥା ବି ଆପଣଙ୍କ ସହିତ ସେୟାର କରିବି, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ବି ଆପଣଙ୍କର ଗୁଡ଼୍ ନ୍ୟୁଜ୍ ଗୋଟେ ଅଛି ମୋ ପାଇଁ, ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟେ ଭଲ ଆଚିଭମେଣ୍ଟ ପାଇଛି। ତ ଆଉ ଟିକେ ପରେ ଆପଣଙ୍କୁ କହିବି। ଆଉ ମୋର ବ୍ରେକଫାଷ୍ଟ ଆସିଗଲା। ମୁଁ ଡେଲି ସବୁଦିନ ମର୍ଣ୍ଣିଂରେ ମୁଁ ଖାଏ, ଆଲମଣ୍ଡ ଖାଏ, କିସମିସ୍ ଖାଏ, ଆଉ କାଜୁ ବି ଖାଏ, ଆଉ ଖଜରା। କିନ୍ତୁ ଖଜୁରୀ କୋଳି ଖାଉନଥିଲି। ବୋଉ ମୋତେ କହିଲା ଖଜୁରୀ କୋଳି ଖାଏ, କିନ୍ତୁ ଦେହ ପାଇଁ ଭଲ ରହିବ। ଆଉ ଆପଣ ଜାଣିଛନ୍ତି, ମୁଁ ଚୁଡ଼ା କଦଳୀ ବି ଖାଉଥିଲି, ଆଉ ସିଏ ବି ଖାଇବି ଆଉ ଟିକେ ପରେ। ଚାଲ ଦେଖିବା ବୋଉ କ'ଣ ରୋଷେଇ କରୁଛି ଆଜି, ଆମର କ'ଣ ହେଇଛି। ମୁଁ ତ ଅବିକା ଯାଇ ଜାଣିନି କ'ଣ ହେଇଛି, ତ ଗଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ରୋଷେଇ କରୁଛି ମୋ ବୋଉ ବସିକି। ସଣ୍ଡେରେ ଆମର ମାଛ ହେଇଛି, ମାନେ ମାଛ ତରକାରୀ। ଏଇଟା କେଉଁ ମାଛ? ଏଇଟା ହେଲା ଖଇଙ୍ଗା ମାଛ ତରକାରୀ। ମୁଁ ଭାବିଥିଲି ସକାଳେ ମଟନ୍ ହେବ ବୋଲି, ଦେଖିଲା ବେଳକୁ ଫିସ୍ କରିଛି। ଆଉ ନେକ୍ସଟ ଶୁକ୍ରବାର କି ସଣ୍ଡେରେ କରିବ। ଆଉ ମୋ ବୋଉର ହାତ ରନ୍ଧା ବହୁତ ଭଲ। ଏଇ ମୋ ବୋଉ ରୋଷେଇ କରୁଛି, ଆଉ ମୋତେ ତ କିଛି ରୋଷେଇ ଆସୁନି, ଆଉ ମୁଁ କ'ଣ କରିବି? ଅବିକା ମୁଁ ଫ୍ୟାନ୍ ସଫା କରିବି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତିନିଟା ଫ୍ୟାନ୍ ପୁରା ଖରାପ ହେଇକି ଅଛି, ମାନେ ପୁରା ଅପରିଷ୍କାର ହେଇକି। ଦେଖନ୍ତୁ ମୋ ବେଡ଼ରୁମ୍ର ଫ୍ୟାନ୍ ଇଏ। ପୁରା ଦେଖନ୍ତୁ, ପୁରା ଡଷ୍ଟ। ଦେଖନ୍ତୁ, ଏଇଟା ହେଲା ଆମର ଡ୍ରଇଂ ରୁମ୍ର। ପୁରା ଦେଖନ୍ତୁ, ପୁରା ବ୍ଲାକ୍ ସ୍ପଟ୍ ହେଇ ପଡ଼ିଛି। ମାନେ ତଳେ ଖାଇଲେ, ମାନେ ତଳେ ମାନେ ବସିଛି କ'ଣ ଖାଇଲେ, ମାନେ ଉପରୁ ପଡ଼ୁଛି ପୁରା ଡଷ୍ଟ। ଅବିକା ମୁଁ ସଫା କରିବି, କାହିଁକିନା ମୁଁ ଜଣକୁ କହିଥିଲି ଗୋଟେ ବଡ଼ ଷ୍ଟୁଲ୍ ଆଣିବା ପାଇଁ, ତ ସେ ଆଣିପାରିଲାନି। ମୁଁ ଯେଉଁ ଚେୟାର ପକେଇ କରିବି ବାଧ୍ୟ ହେଇକି, କାହିଁକି ତାଙ୍କ ପାଇଁ ୱେଟ୍ କରି କରି ହେଇଗଲା ମୋର 10ଟାରୁ ହେଇଗଲା 10:30, 10:45 ହେଇସାରିଲାଣି। ତ ଆଉ ଏତିକି ସମୟ ୱେଟ୍ କରିହେବନି। ଫେର ତ ମୁଁ ଯିବି, ଫେରେ ହେୟାର୍ କଟ୍ କରିବାକୁ ଯିବି, କାହିଁକିନା ବହୁତ ହେୟାର୍ ବି ହେଇଯାଇଛି। ଯିବି, ଏଇ ଘର କାମ ସରିଲେ ପୁଣି ଜଲ୍ଦି ଯିବି। ମୋର ସବୁ ଘର କାମ ସରିଗଲା, ଆଉ ଫ୍ୟାନ୍ ବି ସଫା କରିଦେଲି। ଫ୍ୟାନ୍ ଯେଉଁ ସଫା କରିଦେଲା ପରେ ଯେଉଁ ଡଷ୍ଟ ତଳେ ପଡ଼ିଲା, ମୁଁ ବି ଘର ଲାଇଜଲ୍ ପକେଇ ସବୁ ସଫା କରିଦେଲି। ଦେଖନ୍ତୁ, ଘର ପୁରା ଚିକ୍ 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 ମାରୁଛି, ପୁରା ସଫା ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଇଏ ବି ଟିକେ ଟିକେ ଓଦା ଅଛି, ବଟ୍ କିନ୍ତୁ ଶୁଖିଯିବ। ଆଉ ଘରେ ତ କେହି ନାହାନ୍ତି, ଯିଏ ଯାହାର ସବୁ କାମରେ ଯାଇଛନ୍ତି। ଆଉ ମୁଁ ବି ଯାଉଛି ପାର୍ଲର ଟିକେ ଯିବି, ହେୟାର୍ କଟ୍ ଟିକେ କଟେଇ ଦେଇକି ଆସିବି। ଆଉ ଯାଉଛି ଅବିକା ମୁଁ ପାର୍ଲର। ମୁଁ ଯାଇଥିଲି ପାର୍ଲର, ଯାଇଥିଲି ହେୟାର୍ କଟ୍ କରିବାକୁ, କିନ୍ତୁ ବଟ୍ ଏତେ ଲୋକ ଅଛନ୍ତି ଯେ ଆଉ ହେୟାର୍ କଟ୍ କରିପାରିଲିନି, ପଳେଇ ଆସିଲି। ଦେଖିବା ଆଉ କେତେବେଳେ କେବେ ନେକ୍ସଟ ଯିବା। ଭାବୁଛି ନହେଲେ ସେଇ ବୁଧବାର ଦିନ ଅଫିସ୍ ଆସିଲା ଦେଖିବା କରିବା। ସୋମବାର ତ କରିହେବନି, ମଙ୍ଗଳବାର ଦିନ ତ ବି ହେୟାର୍ କଟ୍ କରିହେବନି। ଯାଇକି ଦେଖିବା, ଯଦି ହେବ ବୁଧବାର ଦିନ କରିବା। ଯାଉଛି, ମୋତେ ଭୋକ ଲାଗିଲାଣି, ଆଉ 12ଟା ହେଇଗଲାଣି, ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ଯାଉଛି ଗାଧେଇବି, ଦେଖୁନାହାନ୍ତି, ନ ଗାଧେଇକି ବୁଲୁଛି। ଯାଉଛି ମୁଁ ଗାଧେଇବି, ଖାଇବି, ଭୋକ ଲାଗିଲାଣି ଫେର ମୋତେ। ମୁଁ ଛାତ ଉପରେ ଆସି ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଶୁଖାଇବା ପାଇଁ। ମୋର ସବୁ ସେପଟେ ସେ ପ୍ୟାଣ୍ଟ ସାର୍ଟ ଶୁଖାଇଦେଲି, କିନ୍ତୁ ଛାତ ଉପରେ ବହୁତ ଖରା ହେଉଛି, ମାନେ ପୁରା ଇମାଜିନ୍ ବାହାରେ ଖରା। ଆଉ ଯାଉଛି ତଳକୁ, ଯାଉଛି ଖାଇବି, ଭୋକ ଲାଗିଲାଣି। ଆଉ ଖାଇସାରିଲା ପରେ ଗୋଟେ ବଢ଼ିଆ କଥା କହିବି। ଆଉ ମୁଁ ଗୋଟେ ନ୍ୟୁ ଜବ୍ ପାଇଯାଇଛି, ମାନେ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ସିଲେକ୍ସନ୍ ହେଇଯାଇଛି। ତ ସେଇ ବିଷୟରେ ଆପଣଙ୍କ ସହିତ କିଛି କଥା କହିବି, ସେୟାର କରିବି ଆପଣମାନଙ୍କୁ। ଓହ, ଆକ୍ଚୁଆଲି ମୁଁ ୟୁରେକା ଫୋର୍ବସରେ ଜବ୍ କରୁଥିଲି, ତ ୟୁରେକା ଫୋର୍ବସରୁ ମୁଁ ଲିଭ୍ ନେଇଯାଇଛି, କାହିଁକିନା ମୋତେ ଗୋଟେ ଭଲ ଅଫର୍ ଗୋଟେ ଆସିଲା। ତ ନ୍ୟୁ ଜବ୍ ପାଇଁ ବି ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ସିଲେକ୍ସନ୍ ହେଇଯାଇଛି। ଆଉ ମୋର 3 ଦିନ ଅଛି ଟ୍ରେନିଂ ପିରିୟଡ଼ ରହିବ, ସୋମବାର, ମଙ୍ଗଳବାର, ବୁଧବାର। ଆମର ୱିକଲି ରହିବ, ପ୍ରତି ଗୁରୁବାର ଦିନ ଅଫିସ୍ କ୍ଲୋଜ୍ ରହିବ। ଆଉ ଟାଇମ୍ ଟେବୁଲ୍ ରହିବ 10ଟାରୁ 7:30 ରହିବ ଟାଇମ୍ ଟେବୁଲ୍। ଆଉ ମୁଁ ଖାଇସାରିକି ଆପଣଙ୍କୁ କହୁଛି ମୋର ନ୍ୟୁ ଜବ୍ ନାଁ କ'ଣ, କାମ କ'ଣ ରହିବ, ଜବ୍ର ରେସ୍ପନ୍ସିବିଲିଟି କ'ଣ ରହିବ, ମୁଁ ଆପଣଙ୍କୁ ଖାଇସାରିଲା ପରେ କହୁଛି। ଖାଇବା ପାଇଁ ବସିଗଲି। ମୋତେ ଡାଇନିଂରେ ବସିକି ଖାଇବା ଭଲ ଲାଗେନି, ମୋତେ ସବୁବେଳେ ତଳେ ବସିକି ଖାଇବା ଭଲ ଲାଗେ। ବାହାରେ ଗଲେ ଡାଇନିଂରେ ଖାଇଦେଉଛି, କିନ୍ତୁ ଘରେ ମୁଁ ପ୍ରାୟ ସମୟ ତଳେ ବସିକି ଖାଏ। ଦେଖନ୍ତୁ, ମାଛ ତରକାରୀ ବୋଉ କରିଛି। ଏଇଟା ମାଛ ଭଜା, ଆ ଭିତରେ ମାଛ ଅଛି, ଆଉ ଭାତ ଡାଲି। ମୁଁ ଭାତ ଡାଲି ସବୁବେଳେ ଖାଏ, ଆଉ ମାଛ ତରକାରୀ, ମାଛ ବି ଖାଏ, କିନ୍ତୁ ଭାତ ଡାଲି କମ୍ପଲସରି। ଦୁଇଥର ମୁଁ ଭାତ ଡାଲି ଖାଏ। ମାଛ ଫାଛ ପକେଇଥିଲି ଏଇଠି ଦେଖ, ମାଛ ଆଣିଥିଲି, ପକେଇଥିଲି ଆ ଭିତରେ, ସବୁ ସବୁ ମିଶେଇଥିଲି ଆ ଭିତରେ। ଏବେ ଖାଇବା। ଓହୋ, ବହୁତ ବଢ଼ିଆ ହେଇଛି। ମୁଁ ଦେଖୁଥିଲି କଣ୍ଟା ଲାଗିଗଲା କି, ଭଲ ଭଲ ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଲଞ୍ଚ କରୁଥିବେ, କାହିଁକିନା ଏବେ 12ଟା ଗୋଟେ ହେଲାଣି, ଗୋଟେ 1:30। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଲଞ୍ଚ କରୁଥିବେ ଆଉ ଖାଇକି ଶୋଇବେ। ଆଉ ଦ୍ୱିପହରେ କ'ଣ କରିବେ? ଖାଇକି ଶୋଇବେ। ହଉ, ମୁଁ ଖାଇଦେଇକି ଆସୁଛି। ଆସିଲେ ଆପଣଙ୍କ ସହିତ ବହୁତ ସାରା କଥା ଅଛି, ଅପେକ୍ଷା କରନ୍ତୁ। ଜୋରସୋର ବର୍ଷା ପକାଉଛି। ମୁଁ ବି ଜାଣିପାରୁନି ଏଇଟା ଖରା ଦିନ ଚାଲିଛି ନା ବର୍ଷା ଦିନ ଚାଲିଛି। ମାନେ ଦିନରେ ରହୁଛି ମେଘୁଆ ପାଗ, 2ଟା ପରେ ହେଇଯାଉଛି ମାନେ ବର୍ଷା। ଦେଖୁନା କେତେ ଜୋର ପବନ ହେଉଛି। ମୋତେ ଲାଗୁଛି ଏଇଟା ଆଉ ଖରା ଦିନ ନାହିଁ, ଭଲ ହେଲା ବର୍ଷା ପକାଉଛି, ଭଲ। ସବୁ ଜୀବଜନ୍ତୁ ମାନେ ଖରାରେ ବହୁତ ହଇରାଣ ହେଉଛନ୍ତି ନା। ଆମର ନନ୍ଦନକାନନ ଜୀବଜନ୍ତୁ, ଚିଡ଼ିଆ, ପକ୍ଷୀ, ସାପ ସବୁ ଖରାରେ ବହୁତ ହଇରାଣ ହେଉଛନ୍ତି। ବର୍ଷା ହେଲେ ଭଲ, ସେମାନେ ଆରାମସେ ବଞ୍ଚିବେ। କିନ୍ତୁ ବେପାର ବାଣିଜ୍ୟ ଟିକେ ଡାଉନ୍ ହେଇଯିବ ବର୍ଷା ହେଲେ। ଆଉ ଯେଉଁ ଆଜବେଷ୍ଟ ଘରଟା ଅଛି ନା, ସେଇଟା ଆମର ହେଲା କମ୍ପାନୀ, ଆମର ଏଇଠି ତିଆରି ହେଉଛି, ମୁଢ଼ି ମିକ୍ସଚର ତିଆରି ହେଉଛି ଏଠି ଆମର। କିନ୍ତୁ ବର୍ଷାରେ ମଜା ଲାଗେ। ବର୍ଷାରେ ବର୍ଷାକୁ ଦରକାର କ'ଣ କହିଲେ ଆମର ପକୋଡ଼ି, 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 ପକୋଡ଼ି ଦରକାର ଖାଇବା ଭଲ ବର୍ଷା ଦିନେ। ବର୍ଷାର ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ମାନେ 2ଟା ହେଇଯିବ ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି, ମାନେ ଅଧଘଣ୍ଟା ଘଣ୍ଟାଟେ ପରେ ବର୍ଷା ଛାଡ଼ି ଯାଉଛି, ଫେର ଖରା ହେଇଯାଉଛି। ମୁଁ ଛାତ ଉପରେ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ସବୁ ଓଦା ହେଇଗଲା, ମାନେ ଶୁଖି ଯାଇଥିଲା, ସବୁ ଓଦା ହେଇଗଲା। ଫେର ନେଇକି ଛାତ ଉପରେ ଆଉ ଥରେ ଶୁଖେଇକି ଆସିଛି। ତାପରେ ୱେଟ୍ କରୁଛି, ମାନେ ଆଉ ଅଧଘଣ୍ଟା ହେଇଗଲେ ଫେର ନେଇକି ପଳେଇଛି। ନହେଲେ କେତେବେଳେ ବର୍ଷା ପକେଇବ କହିହେବନି, କାହିଁ ଶୋଇପଡ଼ିଲେ ନିଦ ହେଇଯିବ, ଜାଣିପାରିବିନି। ତାପରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିନି, ଯେଉଁଟାକି କହୁଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ। ଆକ୍ଚୁଆଲି ମୁଁ ୟୁରେକା ଫୋର୍ବସରେ ଜବ୍ କରିଥିଲି 2.5 ଇୟର୍ସ। ତ ଅବିକା ୟୁରେକା ଫୋର୍ବସକୁ ମୁଁ ଛାଡ଼ି ଦେଇଛି, ମାନେ ବିଦାୟ ଦେଇଦେଇଛି, କାହିଁକିନା ମୁଁ ଗୋଟେ ନ୍ୟୁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି ଆପଣଙ୍କର ଜେଏମ୍ଜି ହିରୋ ସୋରୁମ୍, ମାନେ ବାଇକ୍ର ସେଲ୍ସରେ ଅଛି, ବାଇକ୍ର ମାନେ ଆମର ବାଇକ୍ ସବୁ ସେଲ୍ସ କରିବା ପାଇଁ ଆମର ରହୁଛି ଖଣ୍ଡଗିରି ରହୁଛି ସୋରୁମ୍ଟା, ନ୍ୟୁ ସୋରୁମ୍ଟା ଓପନ୍ ହେଇଛି। ତ ସେଇଥିପାଇଁ ମୁଁ ସିଲେକ୍ଟ ହେଇଯାଇଛି। ମୋ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା। ମୁଁ ଫାଷ୍ଟ ଆପଣଙ୍କର ମୁଁ ଆମର ଫେସବୁକ୍ରେ ଦେଖିଥିଲି, ଆଡ଼୍ ଦେଖିଥିଲି, ସରି, ଇନଷ୍ଟାଗ୍ରାମରେ ଦେଖିଥିଲି, ଆଡ଼୍ ଦେଖିଥିଲି। ଇନଷ୍ଟାଗ୍ରାମରୁ ମୁଁ ସେଇଟା ସ୍କ୍ରିନସଟ୍ କରିଥିଲି। ତାପରେ ସେଇଥିରେ ନମ୍ବର ଥିଲା, ଅଫିସର କଣ୍ଟାକ୍ଟ ନମ୍ବର। ତ ସେଇ କଣ୍ଟାକ୍ଟ ନମ୍ବରରେ ମୁଁ କଲ୍ କରିଥିଲି। ପ୍ଲସ୍ ସେଥିରେ ମେଲ୍ ଆଇଡ଼ି ଥିଲା। ସେଥି ମେଲ୍ରେ ମୋର ବାୟୋଡାଟା ଯାହା ଥିଲା, ମୁଁ ମେଲ୍ଟାକୁ ଫରୱାର୍ଡ଼ କରିଥିଲି। ତାପରେ ସେମାନେ ମେଲ୍ ଦେଖିକି ମୋତେ ମେଲ୍ ଲେଖିଥିଲେ ଯେ ଆସିକି ଇଣ୍ଟରଭ୍ୟୁ ଦିଅ। ମୁଁ ଖଣ୍ଡଗିରିରେ ଫାଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି। ସେକେଣ୍ଡ ଇଣ୍ଟରଭ୍ୟୁ ଦେଲି କଟକରେ। ଆମର ରହୁଛି ଜେଏମ୍ଜିର ହିରୋ ସୋରୁମ୍ ରହୁଛି କଟକ ଯେଉଁ ବ୍ରଜକବାଟି ରୋଡ଼ରେ, ସେଇଥିରେ ରହୁଛି ପୁରୁଣା ଅଫିସଟା। ସେଇଠି ଇଣ୍ଟରଭ୍ୟୁ ଦେଇଥିଲି। ସାର୍ଙ୍କ ସହିତ ବି କଥା ହେଲି। ସାର୍ ମୋତେ ବହୁତ ଭଲ ଲାଗିଲା, ସାର୍ଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ଆଉ ଅଫିସର ଯିଏ ବି ରହୁଛନ୍ତି, ସେଲ୍ସ ରହୁଛନ୍ତି କି ଆପଣଙ୍କର ଯିଏ ବି ପୂଜା ଅଛନ୍ତି, ସମସ୍ତଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ସାର୍ଙ୍କୁ ବି କହିଲି, ମୁଁ କହିଲି, ସାର୍, ମୁଁ I M interested ଅଛି, ମୋର ଇଣ୍ଟରେଷ୍ଟ ଅଛି ଆପଣଙ୍କ ଅଫିସରେ ଜବ୍ କରିବା ପାଇଁ। ତାପରେ ମୋର ଯାହା ବି ଡକ୍ୟୁମେଣ୍ଟ ଥିଲା ସବୁ ସବମିଟ୍ କରିଥିଲି। କାଲିଠୁ ରହୁଛି ମୋର ସୋମବାର, ମଙ୍ଗଳବାର, ବୁଧବାର ଏବେ ଟ୍ରେନିଂ ରହିବ, ଗୁରୁବାର ଅଫ୍ ରହୁଛି, ଶୁକ୍ରବାର ଦିନଠୁ ପୁରା କାମ ଷ୍ଟାର୍ଟ ହେଇଯିବ। ଆଉ ମୋର ବହୁତ ଏକ୍ସାଇଟେଡ଼୍ ଅଛି ନ୍ୟୁ ଜବ୍ ପାଇଁ, ମୁଁ ବହୁତ ଖୁସି ବି ଅଛି। ଆଉ ମୁଁ ନିଜର ଜବ୍ର ଯାହା ବି ଅଛି, ସାର୍ଙ୍କ ସହିତ ଯାହା ବି କଥା ହେଇଛି, ମୁଁ ସବୁ ଫୁଲଫିଲ୍ କରିବି। ଆଉ ସାର୍ଙ୍କ କମିଟମେଣ୍ଟ କରିଛି, ଯେଉଁଟାକି ମୁଁ ଯେଉଁଥିପାଇଁ ଜବ୍ରେ ରିକ୍ରୁଟମେଣ୍ଟ ହେଇଛି, ମୁଁ 100 ଟୁ 100% ମୁଁ ନିଜର ମାନେ ଦେବି କାମ, ଯୋଗ ଦେବି, ଯେଉଁଥିରେ ବି ମାନେ ସାର୍ ବି ଖୁସି ହେବେ, ସାଟିସ୍ଫାଏଡ଼୍ ହେବେ ଯେ ହଁ, ଗୋଟେ ପିଲା ଭଲ ସେ ଜବ୍ ୱାର୍କ କରୁଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୋର ନ୍ୟୁ ଜବ୍, ମାନେ ନ୍ୟୁ ଅଫିସ୍ କେଉଁଠି ଅଛି, ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଅବିକା ଯାଉଛି ମୁଁ ଶୋଇବା ପାଇଁ, ନିଦ ଲାଗିଲାଣି ମୋତେ। ଆଉ ଶୋଇପଡ଼ିଲେ ଯିବି, ଫେରେ ସେକେଣ୍ଡ ଫେଜ୍ ଯିବି, କାମ ଅଛି ଟିକେ ମୋର। Good evening, my dear friends and family. ମୁଁ ଅବିକା ଛାତ ଉପରେ ଆସିଛି ଏରି। ଆଉ ଘରେ ବସି ଭାରି ବିରକ୍ତ ଲାଗୁଥିଲା, କାହିଁକିନା କେତେ ଘରେ ଏକା ବସିବ? ତାପରେ ସାଙ୍ଗମାନେ ଯିଏ ଥିଲେ ସବୁ, ସାଙ୍ଗ ଗୋଟେ ଥିଲା, ସେ କହିଲା ଖଣ୍ଡଗିରି ଯିବା ପାଇଁ। ତ ମୁଁ କହିଲି କେତେବେଳେ ଯିବା? ନା, ସେ କହିଲା କି 7ଟା ବେଳେ ଯିବା। ମୁଁ କହିଲି ହଉ, ଠିକ୍ ଅଛି, ମୋର ଟିକେ 4 ନମ୍ବର କାମ ଅଛି, କାମ ସରି ଯିବି। ଆଉ ଅବିକା ସାର୍ ଜଣେ ଫୋନ୍ କରିଥିଲେ, କହିଲେ କି 4 ନମ୍ବର ଆସିବା ପାଇଁ। ମୁଁ ଯାଉଛି ଅବିକା, ଯିବି 4 ନମ୍ବର, 4 ନମ୍ବର ମାଛ ମାର୍କେଟଟି ଯିବି।
ଆଉ ଛାତ ଉପରେ ପୁରା ଆସିଲେ ବହୁତ ଭଲ ଲାଗୁଛି। ପୁରା ନ୍ୟାଚୁରାଲର ଯେଉଁ ପବନ ଯେଉଁ ଆସୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ପାଗ ବି ମସ୍ତ ଲାଗୁଛି। ପୁରା ସୁଲସୁଲିଆ ସୁଲସୁଲିଆ ପବନ ଆସୁଛି, ଶୀତ ଲାଗୁଛି, ପୁରା ମଜା ଲାଗୁଛି ପୁରା। ଆଉ ଅବିକା ବି ସନସେଟ୍ ହେଇଗଲା ପୁରା। ପୁରା ଦେଖିଲି, ଭଲ ଲାଗିଲା। ମୁଁ ଜମା ଇଭିନିଂରେ ଦେଖେ ଯେ, କିନ୍ତୁ ବହୁତ କମ୍ ଦେଖେ। ଆଉ ଅବିକା ବି ମୁନ୍ ବି ଆସିଗଲେଣି, ମଜା ଲାଗୁଛି। ଆପଣମାନେ ଦେଖନ୍ତୁ ବି। ଛାତ ଉପରେ ଦେଖନ୍ତୁ, କିଛି ପୁରା ସଫା। ବର୍ଷା ଯେଉଁ ହେଇଥିଲା ନା, ଯାହା ବି ଡଷ୍ଟ ଥିଲା ନା, ପୁରା ସଫା ହେଇଛି। ଦେଖୁନାହାନ୍ତି, ପୁରା ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା। ଆପଣ ଚାହିଁବେ ତଳେ ଶୋଇପଡ଼ିବେ। ମୁଁ ଯଦି ଚାହିଁବି ତଳେ ଶୋଇପଡ଼ିବି, କିଛି ଡ୍ରେସ୍ ମଇଳା ହେବନି। ପୁରା ଦେଖୁନାହାନ୍ତି, ପୁରା ସଫା ହେଇଯାଇଛି। ଇଭିନିଂର ନଜାରା। ଇଭିନିଂର ନଜାରା ମସ୍ତ ଲାଗୁଛି ପୁରା। ପକ୍ଷୀ ବି ଉଡ଼ୁଛନ୍ତି ଏଠି। ଆମ ଘର ପାଖରେ ଗୋଟେ ଆମ୍ବ ଗଛ ହେଇଛି। ଦେଖନ୍ତୁ ଆପଣ, ପୁରା ଗଛରେ ପତ୍ର ଯେତିକି, ଆମ୍ବ ସେତିକି। ଦେଖନ୍ତୁ କେତେ ଆମ୍ବ ହେଇଛି ସେଇ ଗଛରେ, ପୁରା ଫୁଲ। ମସ୍ତ ଲାଗୁଛି ପୁରା। ସେଇଠି ଗୋଟେ କଲେଜ ଅଛି ନା କ'ଣ, ସେଇଟା କ'ଣ କେଜାଣି, ଲାଇଟ୍ ଜଳୁଛି। ରାତି ହେଇଗଲେ ପୁରା ସେଠି ପୁରା ଆଲୁଅ ଆସୁଛି। ଦେଖନ୍ତୁ ମୁନ୍। ଏଠି ମୋ ପ୍ୟାଣ୍ଟ ସାର୍ଟ ଶୁଖିଛି, ଅଧା ନେଇଯାଇଛି, ଆଉ ଏତିକି ଶୁଖିନି, ଶୁଖି ସବୁ ଓଦା ଅଛି। ମୁଁ ଜଷ୍ଟ ଆସିଲି ଏବିକା 4 ନମ୍ବର ମାର୍କେଟରୁ। ଅବିକା ଟାଇମ୍ ହେଇଛି 9:30। ଆଉ ମୋର ଡିନର୍ ବି କରିଦେଲି, କାହିଁକିନା ଜୋରସୋର ଭୋକ ଲାଗୁଥିଲା। ଡିନର୍ ବି ସରିଗଲା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଆପଣ ମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ନିଶ୍ଚିତ ବେଲ୍ ଆଇକନ୍କୁ ଟଚ୍ କରି ଭୁଲିବେନି, କାହିଁକିନା ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଆସିଯିବ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। Good night.